ଦିନର ଉଜ୍ଜ୍ୱଳତାରେ ସୁନ୍ଦର ଦେଖାଯାଉଥିବା ଏଇ ଜଙ୍ଗଲ ରାତି ହେବା ପରେ ଭୂତ ପ୍ରେତଙ୍କର ଭୟଙ୍କର ଶବ୍ଦରେ, ପାଉଁଜିର ଛମଛମରେ ଭୟାନକ ଜଙ୍ଗଲରେ ବଦଳି ଯାଉଥିଲା। ସେଇ ରାସ୍ତା ଦେଇ ଯାଉଥିବା ଜଙ୍ଗଲରେ ପଶୁପକ୍ଷୀଙ୍କୁ ମାରିଦଉଥିଲା। ଜଙ୍ଗଲରୁ କିଛି ହିଁ ଦୂରରେ କଳିଙ୍ଗପୁର ନାମକ ଗାଁ ଥିଲା। ସେଇ ଗାଁର ଲୋକ ଛୋଟ ମୋଟ କାମ କରି ନିଜ ଜୀବନ ଯାପନ କରୁଥିଲେ। ଗୋଟିଏ ସମୟର ଖାଇବା ମିଳିଯାଉଥିଲେ ଏଇଟା ହିଁ ବହୁତ ଥିଲା। ଯେଉଁଦିନ କାମ ମିଳୁନଥିଲା, ସେଇଦିନ ପୁରା ପରିବାରକୁ ଭୋକ ପେଟରେ ହିଁ ଶୋଇବାକୁ ପଡୁଥିଲା। ଗୋଟିଏ ଦିନ କେଉଁଠାରୁ ସେଇ ଗାଁରେ ଗୋଟିଏ ସେଠ ବେପାର କରିବାକୁ ଆସିଲା। ସେ ସେଠ ବହୁତ ରାଗି ଆଉ ଦୁର୍ବୁଦ୍ଧି ସ୍ୱଭାବର ଥିଲା। ସମ୍ପୂର୍ଣ୍ଣ ଗାଁରେ କେବଳ ତାର ହିଁ ଧନ ଥାଉ, ଏଇଭଳି ତା ମନୋବୃତ୍ତି ଥିଲା। ଅଧିକ ସୁଧରେ ଲୋକଙ୍କୁ ଟଙ୍କା ଦେଇ ଗାଁ ଲୋକଙ୍କଠାରୁ ଅଧିକ ଟଙ୍କା ସେ ନେଇଯାଉଥିଲା। ସୁଧରେ ଲୋକଙ୍କୁ ଟଙ୍କା ଦେଇ ଯେଉଁ ଲୋକ ପରିସ୍ଥିତି କାରଣରୁ ଟଙ୍କା ଫେରେଇ ପାରୁନଥିଲେ, ସୁଧ ଉପରେ ଚକ୍ରବୃଦ୍ଧି ସୁଧ ମଧ୍ୟ ତାଙ୍କଠୁ ହାସଲ କରୁଥିଲା, ଆଉ ତା ସଙ୍ଗେ ଆଉ ଗାଁ ଲୋକଙ୍କୁ ହଇରାଣ ମଧ୍ୟ କରୁଥିଲା। ଗାଁରେ କାମ ନଥିବା କାରଣରୁ ଲୋକ ସେଇ ସେଠ୍ ଠାରୁ ସୁଧରେ ଟଙ୍କା ନେଇ ନ ଫେରେଇ ପାରିବା କାରଣରୁ ବହୁତ ଲୋକ ଆତ୍ମହତ୍ୟା ମଧ୍ୟ କଲେ। ସେ ସେଠ୍ ଏତେ ନିର୍ଦ୍ଦୟୀ ଥିଲା ଯେ ମୃତ ବ୍ୟକ୍ତିଙ୍କର ପରିବାରଠାରୁ ବି କରଜ ଟଙ୍କା ନେଇ ଆସୁଥିଲା। ସେଇ ଗାଁରେ ସୋମୁ ଆଉ ଭୀମ ନାଁରେ ଦୁଇ ଜଣ ପକ୍କା ସାଙ୍ଗ ବି ରହୁଥିଲେ। ଦୁଇ ସାଙ୍ଗ ପରସ୍ପରକୁ ସାହାଯ୍ୟ କରି ଯେମିତି ସେମିତି ନିଜ ଜୀବନଯାପନ କରୁଥିଲେ। କେବେ ବି ସେ ସେଠଙ୍କ ଠାରୁ ଉଧାର ନେଇନଥିଲେ। ଦୁଇ ସାଙ୍ଗ ସୋମୁର କ୍ଷେତ ପାଖରେ ହିଁ ନିଜର ଅଲଗା ଅଲଗା ଘର ତିଆରି କରିଥିଲେ। ଶୁଖିଲା ଯାହା ବି ଖାଇ ସେମାନେ ନିଜର ଜୀବନ ଯାପନ କରୁଥିଲେ। ସବୁ ଗାଁ ଲୋକ ସେଠଙ୍କ ଠାରୁ ଧାର ମାଗିବାକୁ ଯାଉଥିଲେ। ଏମାନେ କେବେ ବି ସେଠଙ୍କ ପାଖକୁ ଯାଇନଥିଲେ।
ଆରେ ହରିଆ, କୌଣସି ଗ୍ରାମବାସୀ ମୋଠୁ ଧାର ନେବା ପାଇଁ ଆସିଲେନି ତ? ଆଉ ବିଶେଷ ରୂପରେ ସେ ସୋମୁ ଆଉ ଭୀମୁ, ସେମାନେ ମୋ ପାଖରେ ଆସିଲେନି। ଯେତେ ଯାଏ ମୁଁ ଧାର ପାଇଁ ଲୋକମାନଙ୍କୁ ବିରକ୍ତ ନ କରିଦିଏ, ସେତେ ଯାଏ ମୋତେ ନିଦ ଆସୁନି।
ମାଲିକ, ଆପଣଙ୍କ ନଜର ତାଙ୍କ ଉପରେ ବି ଅଛି। ଭୀମୁ ଆଉ ସୋମୁ ଭାରି ପରିଶ୍ରମୀ ମାଲିକ। ପରିଶ୍ରମ କରୁଛନ୍ତି, କାହା ସାଙ୍ଗରେ କିଛି ବି ମତଲବ ନାହିଁ। ଜେଜେବାପାଙ୍କ ସମୟଠୁ ସେମାନେ ଦୁଇ ଜଣ ସାଙ୍ଗ ଅଛନ୍ତି। ସେମାନେ ଆପଣଙ୍କ ପାଖରେ କେବେ ବି ଆସିବେନି। ମୋତେ ତ ଏମିତି ହିଁ ଲାଗୁଛି ମାଲିକ।
ଏମିତି କଣ? ଦୁଇ ଜଣ ଏତେ ଭଲ ସାଙ୍ଗ, ସେ ଦୁଇ ଜଣଙ୍କ ମଧ୍ୟରେ ମୁଁ ଝଗଡ଼ା ଲଗେଇଦେବି, ଆଉ ସେ ଦୁଇ ଜଣଙ୍କୁ ଅଲଗା କରିକି ମୁଁ ମୋଠୁ ଧାର ନେବା ପାଇଁ ତାଙ୍କୁ ବାଧ୍ୟ କରିବି। ତମେ ଖାଲି ଦେଖୁଥିବ।
ମାଲିକ, ସେଇ ଦୁଇ ଜଣ ଭାରି ଭଲ ଲୋକ। ଆପଣ ଏମିତି କରିବେନି ମାଲିକ।
ଦେଖେ ହରିଆ, ମୁଁ ଗୋଟେ ବ୍ୟାପାରୀ ଆଉ ମୁଁ ଏ ଜଗତକୁ ଦେଖିଛି। ଏମିତି ସାଙ୍ଗମାନଙ୍କୁ ମୁଁ ବହୁତ ଦେଖିଛି, ସବୁ ବେକାର। ଦେଖିବୁ, 2 ଦିନ ଭିତରେ ତାଙ୍କ ଭିତରେ ଝଗଡ଼ା କରେଇକି ଧାର ନେବା ପାଇଁ ବାଧ୍ୟ କରିଦେବି।
ତା ପରଦିନ କ୍ଷେତ ଆଡ଼କୁ ଯିବା ସମୟରେ ସେଠ୍ ସୋମୁକୁ ଅଟକାଇକି ପଚାରିଲା,
ଏକୁଟିଆ କୋଉଠି ଯାଉଛ? ଭୀମ କୁଆଡେ?
ମାଲିକ, ଭୀମ କ୍ଷେତରେ ପକେଇବା ପାଇଁ ଔଷଧ ଆଉ କିଛି ଖାଦ୍ୟ ଆଣିବା ପାଇଁ ଅଲଗା ଗାଁକୁ ଯାଇଛି।
ଆଚ୍ଛା, ଠିକ ଅଛି। ହେଲେ ସୋମୁ, ତମ ଭଲ ପାଇଁ ଗୋଟେ କଥା କହିବି।
ଆଜ୍ଞା ମାଲିକ, କୁହନ୍ତୁ।
ଦେଖ ସୋମୁ, ନିଜ କ୍ଷେତର ଅଧା ଫସଲ ଭୀମକୁ ଦେଇକି ତୁ ବହୁତ ବଡ଼ ଭୁଲ କରୁଛୁ, ମନେ ରଖିଥିବୁ।
ଆପଣ ଭୁଲ ବୁଝୁଛନ୍ତି ମାଲିକ। କ୍ଷେତ ମୋର, ହେଲେ ସେଥିରେ ସବୁ ପରିଶ୍ରମ ଭୀମ ବି କରୁଛି। ମୋର ଧାନ ସେ ନିଜ ମଜୁରୀ ପାଇଁ ନିଏ। ମୋ ଭୀମ ଭାରି ଭଲ ମାଲିକ।
ସେଟା ତ ମୁଁ ବି କହୁଛି ସୋମୁ, କ୍ଷେତ ତମର, ଫସଲ ବି ତମର। ପରିଶ୍ରମ ପାଇଁ ଟଙ୍କା ଦିଆ ହୁଏ, ଅଧା ଧାନ ଦିଆ ହୁଏନି। ବାପା, ସେଥିରୁ ଭୀମ ଧାନ ନେଇକି ପାଖ ଗାଁର ସେଠ ପାଖରେ ବିକି ଦଉଛି। ସେ ସେଠ ହେଲେ ମୋର ଚିହ୍ନା ଲୋକ, ସେଥିପାଇଁ ମୁଁ ଏଟା ଜାଣିପାରିଲି। ଯାହା ହଉ, ମୋତେ ଯାହା କହିବାର ଥିଲା ମୁଁ କହିଦେଲି, ତମର ଯାହା ଇଚ୍ଛା।
ମୁଁ ଭୀମ ସେମିତି ନୁହେଁ ମାଲିକ। ମୁଁ ଆପଣଙ୍କ କଥାରେ ଭରସା କରିପାରିବିନି। ମୁଁ ଏବେ ଯାଇକି ହିଁ କଥା ହେବି।
ମୋତେ ଯାହା ଜଣାଥିଲା ମୁଁ କହିଦେଲି। ପ୍ରତି ଶୁକ୍ରବାର ଦିନ ତମ ସାଙ୍ଗ ଯାଇକି ପାଖ ଗାଁର ସେଠ ପାଖରେ ପଇସା ଦିଏ, ଏଟା ବହୁତ ଜଣ ଦେଖିଛନ୍ତି। ଯାହା ହଉ, ମୋର କଣ, ମୋର କାମ ଅଛି, ମୁଁ ଆସେ।
ଏତିକି କହି ସେଠ୍ ସେଇ ଜାଗାରୁ ଚାଲିଗଲା। ସୋମୁ ରାଗିଯାଇ ସେଠ୍ ସତ କହିଲା କି ମିଛ ନିଜ ସାଙ୍ଗ ଘରକୁ ଯାଇ ଅପେକ୍ଷା କରିବାକୁ ଲାଗିଲା। ଆଉ ଦ୍ୱିତୀୟ ଦିନ ସେଠ୍ ସକାଳୁ ସକାଳୁ ଗାଁର ବାହାରକୁ ଯାଉଥିବା ରାସ୍ତାରେ ଯାଇ ପାଖ ଗାଁରେ ଭୀମକୁ ସେ ସେଠି ଅଟକେଇଲା।
ଆଉ ଭୀମ, ସକାଳ ସକାଳ କୋଉଠିରୁ ଆସୁଛ?
ମାଲିକ, ପାଖ ଗାଁରୁ ଗୋଟେ କାମ ସାରିକି ଆସୁଛି। ଆପଣ କଣ କରୁଛନ୍ତି?
ଆରେ, ଟିକେ ବୁଲିବା ପାଇଁ ଆସିଥିଲି। ଆଉ କଣ କାମ ଥିଲା ପାଖ ଗାଁରେ?
କ୍ଷେତ ପାଇଁ ଔଷଧ ଆଉ ଜୀବଜନ୍ତୁ ପାଇଁ ଖାଇବା ଆଣିବାକୁ ଯାଇଥିଲି।
ଓହୋ, ଆଚ୍ଛା, ଠିକ ଅଛି, ଠିକ ଅଛି। ହେଲେ ଏଗୁଡ଼ା କିଣିବା ପାଇଁ ଟଙ୍କା କୋଉଠିରୁ ଆସିଲା?
ମୁଁ ଆଉ ମୋ ସାଙ୍ଗ ମିଶିକି ଯାହା ବି ଆୟ କରୁଛୁ, ସେଥିରେ ଟିକେ ଟିକେ ବଞ୍ଚେଇକି ଫସଲ ପାଇଁ ଆଉ ଟିକେ ଜନ୍ତୁମାନଙ୍କ ପାଇଁ ରଖିଦିଏ।
ହଁ, ସୋମୁ କହୁଥିଲା ଯେ ଏସବୁ କିଣିକି ଯାହା ପଇସା ବଞ୍ଚି ଯାଉଛି, ସେଟା ତମେ ପାଖ ଗାଁର ସେଠ ପାଖରେ ଦଉଛ। ପ୍ରତି ଶୁକ୍ରବାର ଏସବୁ କିଣିବା ବାହାନାରେ ତମେ ଯାଇକି ପଇସା ରଖୁଛ।
ସୋମୁ ଏମିତି କହିଲା? ଆପଣ ଶୁଣିବାରେ ଭୁଲ କରିଛନ୍ତି ମାଲିକ। ମୋର ସୋମୁ ଏମିତି କେବେ ବି କହିବନି, ସେ ଭାରି ଭଲ।
ଦେଖ, ସେ ସବୁ ତ ମୋତେ ଜଣା ନାହିଁ। ଯାହା ସୋମୁ ମୋତେ କହିଲା, ମୁଁ ସେଇଟା ହିଁ କହୁଛି ତମକୁ।
ମତେ ଜଣା ନାହିଁ, ହେଲେ ସୋମୁ ଏମିତି କହିଲା, ମତେ ତ ବିଶ୍ୱାସ ହଉନି। ମୁଁ ଏବେ ଯାଇକି ପଚାରିବି।
ଏ କଥାଟା ମୋତେ ସୋମୁ କହିଲା, ମୋତେ କେମିତି ଜଣା ହବ ନହେଲେ ଯେ ଏ କ୍ଷେତ ହେଲା ସୋମୁର ଆଉ ତମେ ଏଠି କୁଲି ପରି ପରିଶ୍ରମ କରୁଛ ଆଉ ଖଟୁଛ? କୁହ ମୋତେ, ମୁଁ କେମିତି ଜାଣିବି?
ସେଠ୍ ମୁହଁରୁ ଏଇ ସବୁ କଥା ଶୁଣି ଭୀମ ରାଗିଯାଇ ଘରକୁ ଚାଲିଗଲା। ଆଉ ସୋମୁ ସହିତ ଦେଖାକରି ସେଠ୍ କହିଥିବା ସବୁ କଥା କହିଲା। ଆଉ ତାପରେ ସୋମୁ ବି ସେଠ୍ ତାକୁ ଯାହା ବି କହିଥିଲେ ସେ ସବୁ କଥା ତାକୁ କହିଲା। ଦୁଇ ଜଣ ହିଁ ସେଠର ଏଇ ଯୋଜନାକୁ ଭଲରେ ଜାଣିସାରିଥିଲେ। ସେଠକୁ ମଜା ଚଖେଇବା ପାଇଁ ଦୁଇ ଜଣ କିଛି ଚିନ୍ତା କଲେ ଆଉ ତାପରେ ସେଠର ଘର ଆଡ଼କୁ ଚାଲିଗଲେ। ସୋମୁ ସେଠର ଘର ଆଗରେ ହିଁ ରହିଗଲା, କିନ୍ତୁ ଭୀମ ଘର ଭିତରକୁ ଯାଇ କହିଲା,
ମାଲିକ, ମାଲିକ, ମୁଁ ଭୀମ।
କଣ ହେଲା ଭୀମ?
ଆପଣ ଠିକ କହିଥିଲେ ମାଲିକ, ସୋମୁ ମୋ ପାଇଁ ସତ ଲୋକ ଉପରେ ଚୋରିର ଆଉ ଧୋକାର ଦୋଷ ଦେଇଛି ମାଲିକ। ହେଲେ ତା ସାଙ୍ଗ ଛାଡ଼ିକି ମୁଁ ଆସିଗଲି, ମୋର ତା ସହିତ କିଛି ସମ୍ପର୍କ ନୁହେଁ।
ଆଉ ଏହିଭଳି ଭୀମା ସେଠଙ୍କ ପାଖକୁ ଆସି ମିଛ ନାଟକ କଲା।
ଏଟା ହିଁ ଭଲ ସମୟ, ଆକୁ ବିନା ମୂଲ୍ୟରେ ଏଠି ଚାକିରିରେ ରଖିଦେବି। କିଛି ନାହିଁ ଭୀମ, ଏତେ ଦିନ ପରେ ତମେ ସତଟା ଜାଣିପାରିଲ। ଏବେ କଣ କରିବ? ତମ ପାଖରେ ତ କ୍ଷେତ ନାହିଁ।
ସେଟା ତ ଠିକ, ହେଲେ ମୋତେ ଗୋଟେ ରହସ୍ୟ ଜଣା ଅଛି ଯୋଉଟା ସୋମୁକୁ ଜଣା ନାହିଁ। ମୁଁ ତାକୁ କହିନି।
ରହସ୍ୟ? କୋଉ ରହସ୍ୟ ଭୀମ? ମୋତେ କୁହ, କୋଉ ରହସ୍ୟର କଥା କହୁଛ ତମେ?
ମାଲିକ, ଗତ ଗୁରୁବାର ଦିନରେ ସୋମୁ ଘରେ ଚୌକିଦାରୀ କରୁଥିବା ରାମୁ କାକା ଜଙ୍ଗଲରେ ଗୁପ୍ତଧନ ଅଛି ଆଉ ସେଟା କିଏ ଜାଣି ନ ପାରନ୍ତୁ ସେଥିପାଇଁ ଜଙ୍ଗଲରେ ଭୂତ ପ୍ରେତ ଅଛି କହିକି ଭୂତର ଶବ୍ଦ ବାହାର କରିକି ଆଉ ଲୋକମାନଙ୍କୁ ଡରେଇକି ଜଙ୍ଗଲରେ ବୁଲୁଛି, ଏଟା ମୋତେ ଜଣା ପଡ଼ିଲା।
ଜଙ୍ଗଲରେ ଭୂତ ଅଛି କହିକି ଆମ ଗ୍ରାମବାସୀ ସେଇଠି ଯିବା ହିଁ ବନ୍ଦ କରିଦେଇଛନ୍ତି। ହେଲେ ସେଠଜୀ, ସେଇଠି ଜାଣିଛନ୍ତି ଗୁପ୍ତଧନରେ ବହୁତ ସୁନା ଅଛି। ମତେ ଏଟା ରାମୁ କାକା କହିଲେ, ଯାହାକୁ ଗୁପ୍ତଧନ ମିଳିଯିବ ସେ ଜଗତର ସବୁଥିରେ ଧନୀ ଲୋକ ହେଇଯିବ। ସୋମୁ ଜାଣିବା ଆଗରେ ହିଁ ମୋତେ ଯାଇକି ସେ ଗୁପ୍ତଧନ ନେଇ ଆସିବାକୁ ପଡ଼ିବ।
ସତରେ ଭୀମ, ଜଙ୍ଗଲରେ ଗୁପ୍ତଧନ ଅଛି?
ହଁ ମାଲିକ, ମୁଁ ଛୋଟରୁ ଗ୍ରାମବାସୀର ମୁହଁରେ ଗପ ଶୁଣିଥିଲି ମାଲିକ। ହେଲେ ଆମ ଗ୍ରାମବାସୀମାନେ ସରଳ ଆଉ ଡରୁଥିଲେ, ହେଲେ ସେମାନେ ସେ ଗୁପ୍ତଧନ ପାଇଁ ଲୋଭ କରୁନଥିଲେ। ରାମୁ କାକା କହିବା ପରେ ମୋତେ ବିଶ୍ୱାସ ହେଇଯାଇଛି ଯେ ସତରେ ଗୁପ୍ତଧନ ଅଛି। ଏବେ ମୁଁ ଯାଇକି ସେ ଗୁପ୍ତଧନ ନେଇ ଆସିକି ସମୁଠୁର ବି ବଡ଼ କ୍ଷେତ କିଣିକି ସେଥିରେ କ୍ଷେତ କରିକି ତାଠୁ ପ୍ରତିଶୋଧ ନେବି। ଠିକ ଅଛି ମାଲିକ, ମୁଁ ଏବେ ଯିବାର ପ୍ରସ୍ତୁତି ନେଇଯାଏ। ଆସୁଛି ମାଲିକ।
ଏତିକି କହି ଭୀମ ସେଠାରୁ ଚାଲିଗଲା। କିନ୍ତୁ ସେଠ୍ ମନେ ମନେ ହିଁ ସେଇ ଖଜଣାକୁ ପାଇବା ପାଇଁ ଉପାୟ ସେ ଚିନ୍ତା କରୁଥିଲା।
କାଲି ଭୀମ ଜଙ୍ଗଲ ଯିବା ଆଗରେ ହିଁ ମୋତେ ସେଇଠି ଯାଇକି ଏ ଗୁପ୍ତଧନ ନେଇକି ଆସିବାକୁ ପଡିବ।
ସେଇଦିନ ରାତିରେ ହିଁ ସେଠ୍ ଜଙ୍ଗଲ ଆଡ଼କୁ ବାହାରିଗଲା। କିଛି ସମୟରେ ହିଁ ସେଠ୍ ଜଙ୍ଗଲରେ ପହଞ୍ଚିଗଲା। ଚାରିଆଡ଼େ ଘନ ଅନ୍ଧାର ଥିଲା। ସୁନସାନ ସେହି ଜଙ୍ଗଲରେ ଭୟଙ୍କର ଜୀବଜନ୍ତୁ ଆଉ ପେଚାର ଶବ୍ଦରେ ବହୁତ ଭୟାନକ ଲାଗୁଥିଲା। ଏଇ ସବୁ ଜିନିଷ ଶୁଣି ସେଠ୍ ବହୁତ ଡରିଗଲା। କିନ୍ତୁ ଖଜଣା ଲୋଭରେ ସେ ଧୀରେ ଧୀରେ ଆଗକୁ ବଢୁଥିଲା। ହଠାତ୍ ସେଠକୁ ଲାଗିଲା ଯେ ତା ପଛରେ କିଏ ଅଛି। ସେ ବୁଲିକି ଦେଖିଲା ତ ସେଠି କେହି ବି ନଥିଲେ। ଖଜଣା ଲୋଭରେ ସେ ଆଗକୁ ଆଗକୁ ବଢୁଥିଲା। ଦୂରରୁ ସେଠକୁ ଗଛ ଡାଳରେ କିଛି ଝୁଲୁଥିବାର ଦେଖାଗଲା। ତାହା କଣ ଜାଣିବା ପାଇଁ ସେ ସେଇ ଗଛ ପାଖକୁ ଗଲା। ପାଖକୁ ଯାଇ ଦେଖିଲା ତ ଯେ ଗୋଟିଏ ଭୂତୁଣୀ ଦୁଇ ହାତରେ ହିଁ ଗଛରେ ସେ ଝୁଲୁଥିଲା। ଭୂତୁଣୀକୁ ଦେଖି ସାରିଲା ପରେ ସେଠ୍ ସେଇଠୁ ଦୌଡ଼ିଲା। କିନ୍ତୁ ଭୂତୁଣୀ ଉଡ଼ି ଉଡ଼ି ସେଠ୍ ପାଖକୁ ଆସିଗଲା ଆଉ ଭୟଙ୍କର ସ୍ୱରରେ ହସିଲା। ଆରେ ମାନବ, କିଏ ରେ ତୁ? କେତେ ସାହସରେ ତୋର, ଏଇ ସମୟରେ ଅଧରାତିରେ ଆସିଛୁ, ତାହା ବି ମୋ ଜାଗାରେ। ଜାଣିନୁ କି ତତେ ମାରିକି ତୋ ରକ୍ତ ହିଁ ପିଇଯିବି ମୁଁ।
ଡାହାଣୀ, ମୋତେ ବଞ୍ଚାଅ। ଡାହାଣୀ ଦିଦି, ମୋତେ ମାରିବନି, ମୋତେ ଛାଡ଼ି ଦିଅନ୍ତୁ। ମୋତେ କିଏ କହିଲା ଏଠି ଗୁପ୍ତଧନ ଅଛି, ଆଉ ମୁଁ ଲୋଭରେ ଆସିଗଲି। ସେ ଭୀମ କହିଲା ମୋତେ ଏଇଠି କୌଣସି ଭୂତ ପ୍ରେତ ରହୁନି, ସବୁ ବେକାର କଥା, ଆଉ ମୋତେ ପଠେଇଦେଲା।
ଖଜଣା ଖୋଜିବାକୁ ଆସିଛୁ ତୁ? କୌଣସି କଥା ନାହିଁ। ଏତେ ଦିନ ପରେ ମତେ ମଣିଷର ରକ୍ତ ମିଳିବ। ପଶୁ ପକ୍ଷୀଙ୍କ ରକ୍ତ ପିଇ ପିଇ ବି ମୁଁ ବୋର ହେଇଯାଇଥିଲି। ତତେ ମାରିକି ତୋ ରକ୍ତ ପିଇବି।
ନା ନା ଡାହାଣୀ ଦିଦି, ମୋତେ ମାରିବନି। ଆପଣଙ୍କୁ ଯାହା ଦରକାର ମୁଁ ସବୁ ଦେଇଦେବି। ଯେତିକି ଟଙ୍କା ଦରକାର ମୁଁ ସବୁ ଦେଇଦେବି, ହେଲେ ମୋତେ ଛାଡ଼ି ଦିଅନ୍ତୁ।
କଣ ଟଙ୍କା ପଇସା? ମୁଁ କଣ କରିବି ତୋ ଟଙ୍କା ପଇସା? ମୁଁ ବି ତୋ ଭଳିଆ ଖଜଣା ଲୋଭରେ ଖୋଜି ଖୋଜି ଏତେ ବାଟ ଆସିଥିଲି, ଆଉ ଗୋଟେ ସାଧୁର ଅଭିଶାପରେ ଭୂତ ହେଇ ମୋ ଖଜଣାର ଜଗୁଆଳି ପାଲିଟିଲି। ମତେ ଟଙ୍କା ପଇସା ନୁହେଁ, ତତେ ମାରିକି ତୋ ରକ୍ତ ପିଇବାର ଅଛି।
ଗୁପ୍ତଧନର ଲୋଭରେ ଆସିକି କୋଉଠି ଫସିଗଲି।
ଏବେ କ'ଣ କରିବି? ଯାହା ବି ହେଇଯାଉ, ସେ ଗୁପ୍ତଧନକୁ ନେଇକି ଏ ଡାହାଣୀରୁ ମୋତେ ପିଛୁ ଛଡ଼େଇବାକୁ ପଡ଼ିବ। ଡାହାଣୀ ଦିଦି, ମୋତେ ଆପଣ ଛାଡ଼ି ଦିଅନ୍ତୁ। ମୋର ପରିବାର ଅଛି, ଛୋଟ ଛୋଟ ଛୁଆ ଅଛନ୍ତି। ମୁଁ ଯଦି ନଥିବି ସେମାନେ ଅନାଥ ହେଇଯିବେ।
ଠିକ ଅଛି, ମୁଁ ତତେ ଛାଡ଼ିଦେବି, ହେଲେ ତତେ ମୋର ଗୋଟେ କାମ କରିବାକୁ ହବ।
କୁହ, କ'ଣ କରିବାର ଅଛି? ମୁଁ ସବୁ କରିବା ପାଇଁ ପ୍ରସ୍ତୁତ।
ହଁ, ମୁଁ ଗୋଟେ ସାଧୁ କାରଣରୁ ଏଇଠି ଅଭିଶାପ ପାଇ ଭୂତ ହେଇକି ବୁଲୁଛି। ତମେ ଯୋଉ ଖଜଣା ପାଇବ ବୋଲି ଏଠିକି ଏଇ ଜାଗାକୁ ଆସିଛ, ମୁଁ ସେଇ ଖଜଣାର ଜଗୁଆଳି। ଯେପର୍ଯ୍ୟନ୍ତ କୌଣସି ମଣିଷ ଏ ଖଜଣାକୁ ଖୋଜି ନ ପାରିବ, ସେ ପର୍ଯ୍ୟନ୍ତ ମୁଁ ପ୍ରେତ ରୂପରେ ହିଁ ରହିବି ଆଉ ମତେ ମୁକ୍ତି ମିଳିବନି। ବହୁତ ବର୍ଷ ହେଲା ଏ ଜାଗାରେ ମୁଁ ବନ୍ଦୀ ହେଇକି ବସିଛି, ଆଉ ଯଦି ତମେ ସେଇ ଖଜଣାକୁ ହାସଲ କରିଦେଲ, ମତେ ଏଇ ଅଭିଶାପରୁ ମୁକ୍ତି ମିଳିଯିବ ଆଉ ମୁଁ ମୋ ଲୋକକୁ ଫେରିଯିବି।
ଗୁପ୍ତଧନର ଖୋଜ କରିବା ପାଇଁ ମୁଁ ଏଇଠି ଆସିଥିଲି, ସେଟା ନିଜେ ହିଁ ମୋ ପାଖରେ ଆସୁଛି। କେତେ ବଢିଆ! ଏ ଡାହାଣୀ ସାହାଯ୍ୟରେ ମୋତେ ପୁରା ଗୁପ୍ତଧନ ମିଳିଯିବ। ଠିକ ଅଛି ଡାହାଣୀ ଦିଦି, ନିଶ୍ଚିତ ରୂପରେ କରିବି। ହେଲେ ସେ ଗୁପ୍ତଧନ କୋଉଠି ଅଛି, କେମିତି ତାକୁ ପାଇବି, ସେଇଟା ତ ମୋତେ ଜଣା ନାହିଁ।
ସେ ସବୁ ଜିନିଷ ମୁଁ ତମକୁ କହିବି, ହେଲେ ହଁ, ଗୋଟେ ଜରୁରୀ କଥା, ତତେ ସେଇ ଖଜଣା ସହିତ ଗୋଟିଏ ଅଭିଶାପ ବି ମିଳିବ।
ସମ୍ପତ୍ତି ପାଇଁ ମୁଁ ସବୁ ଅଭିଶାପ ନେଇଯିବି, ହେଲେ ସେ ଅଭିଶାପ କଣ ଡାହାଣୀ ଦିଦି?
କେତେ ଲୋଭୀ ମଣିଷଟାରେ ତୁ। ଠିକ ଅଛି, ମୁଁ କହୁଛି ଶୁଣ। ଖଜଣା ମିଳିବା ପରେ ତତେ ସାମ୍ନାବାଲା ମଣିଷର ମନ କଥା ସବୁ ଶୁଣାଯିବ, ତାଙ୍କ ଭାଗ୍ୟ ରେଖା ଦେଖାଯିବ। ନ ଚାହିଁଲା ପରେ ବି ତମେ ତାଙ୍କୁ କହିଦବ, ଆଉ ନିଜ ମନରେ କିଛି ବି ରଖିପାରିବନି।
ଏଟା ଅଭିଶାପ କୁଆଡ଼େ, ଏଟା ତ ବରଦାନ। ଏ ଅଭିଶାପରୁ ମୁଁ ବହୁତ ବଡ଼ ଲୋକ ହେଇଯିବି, ବହୁତ ଟଙ୍କା କମେଇବି। ଠିକ ଅଛି ଡାହାଣୀ ଦିଦି, ଏବେ ମୋତେ ଏଟା କୁହନ୍ତୁ, ସେ ଗୁପ୍ତଧନ ଯାଏଁ ମୁଁ ପହଞ୍ଚିବି କେମିତି?
ଠିକ ଅଛି, ତୋ ଇଚ୍ଛା। ଏବେ ଶୁଣ, ଏଇଠାରୁ 10 ମାଇଲି ଦୂରରେ ତତେ ସମୁଦ୍ରର ଗୋଟେ ତଟ ମିଳିବ, ଆଉ ସମୁଦ୍ରରୁ ଟିକେ ଆଗକୁ ଗଲା ପରେ ତତେ ଗୋଟିଏ କଳା ପଥର ଦେଖାଯିବ। ସେଇ ପଥରର ଡାହାଣ ପଟରେ ତଳ ଆଡ଼େ ଗୋଟିଏ ଗୁମ୍ଫା ଦେଖାଯିବ। ଗୁମ୍ଫା ଭିତରେ ଗୋଟିଏ ବଡ଼ ଗାତ ଥିବ। ସେଇ ଗାତ ଭିତରକୁ ଗଲା ପରେ ସେଇ ଖଜଣାକୁ ଜଗିଥିବା କିଛି ଲୋକ, ଦୁଇ ସାପର ଯୋଡ଼ି ତତେ କାମୁଡ଼ିବା ପାଇଁ ଆସିବେ, ଆଉ ତତେ ସେଇ ମନ୍ତ୍ରକୁ କହିବାକୁ ପଡ଼ିବ, ନହେଲେ ସେ ସାପ ତତେ ମାରିକି ସେଇ ଗାତ ଭିତରକୁ ହିଁ ଫୋପାଡ଼ି ଦବ। ହେ ପ୍ରାଚୀନ ନାଗଦେବତା, ମୋ ନମନ ସ୍ୱୀକାର କର। ହେ ପ୍ରାଚୀନ ନାଗଦେବତା, ମୋ ନମନ ସ୍ୱୀକାର କର। ହେ ପ୍ରାଚୀନ ନାଗଦେବତା, ମୋର ନମନ ସ୍ୱୀକାର କର। ଏହି ମନ୍ତ୍ର ତିନିଥର କହିବା ମାତ୍ରେ ଦୁଇ ସାପ ତୋ ଦ୍ୱାରା ଗୁଡ଼େଇ ହେବେ ଆଉ ସେଇ ରାସ୍ତା ତିଆରି କରିବାକୁ ଆରମ୍ଭ କରିବେ। ଆଉ ଯେତେବେଳେ ସେଇ ଗାତକୁ ପାର କରି ସେଇ ଗୁମ୍ଫା ଭିତରକୁ ତୁ ଯିବୁ, ତତେ ଖଜଣା ଦେଖାଯିବ। କିନ୍ତୁ ତତେ ସେଇ ଖଜଣାକୁ ସେବେ ହିଁ ପାଇପାରିବୁ ଯେତେବେଳେ ଖଜଣା ସାମ୍ନାରେ ଥିବା ସେଇ କାନ୍ଥରେ ଗୋଟିଏ ଧଳା ପଥର ପାଖରେ ଆଣ୍ଠୁରେ ବସି ନିଜ ଡାହାଣ ହାତଟିକୁ ସେଇ ଜାଗାରେ କାଟିଦେଇ ସେଇଥିରୁ ବାହାରୁଥିବା ରକ୍ତରେ ସେଇ ପଥରରେ ପକେଇ ଏଇ ମନ୍ତ୍ରଟିକୁ ଯଦି ତୁ ପଢ଼ିବୁ, କବି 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 ୱେ ମୁକ୍ତ୍ୟା ସବି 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 ଶ୍ରାପ ପ୍ରାପ୍ତିଆ ସାହୋ ବଗିତା ସ୍ୱାହୋ। ମୁଁ ଏଇ ଖଜଣାକୁ ଖୋଜି ଖୋଜି ଆସିଛି ମାନବ ରୂପୀ। ଏତିକି କହିବା ମାତ୍ରେ ଖଜଣା ଉପରୁ ବଡ଼ ପାହାଡ଼ ଉଠିଯିବ ଆଉ ଖଜଣା କେବଳ ତୋର ହବ। ଆଉ ତୋ ହାତରେ ସେଇ ଖଜଣା ମିଳିବା ପରେ ମୁଁ ଅଭିଶାପ ମୁକ୍ତ ହେଇଯିବି ଆଉ ନିଜ ଲୋକକୁ ପୁଣି ଫେରିଯିବି।
ଠିକ ଅଛି, ମୁଁ ସେ ଗୁପ୍ତଧନକୁ ନିଜ କରିକି ତମକୁ ଅଭିଶାପରୁ ମୁକ୍ତ କରିଦେବି।
ଧ୍ୟାନ ରଖିବୁ ମଣିଷ, ସେଇ ସାପକୁ ଦେଖିଲା ପରେ ମନ୍ତ୍ର କହିଦବୁ, ନହେଲେ ସେମାନେ ତତେ ଜୀବନରୁ ହିଁ ମାରିଦେବେ। ଏତିକି କହି ପ୍ରେତାତ୍ମା ସେଇ ଜାଗାରୁ ଚାଲିଗଲା।
ହେ ପୁରାତନ ନାଗଦେବତା, ମୋର ପ୍ରଣାମ ଗ୍ରହଣ କର। ହେ ପୁରାତନ ନାଗଦେବତା, ମୋର ପ୍ରଣାମ ଗ୍ରହଣ କର।
ହେ ପୁରାତନ ନାଗଦେବତା, ମୋର ପ୍ରଣାମ ଗ୍ରହଣ କର। ହେ ପୁରାତନ ନାଗଦେବତା, ମୋର ପ୍ରଣାମ ଗ୍ରହଣ କର।
ସେଠ୍ କିଛି ଦୂରକୁ ଯାଇ ସେଇ ପ୍ରେତାତ୍ମା ଯାହା କହିଥିଲା ଠିକ୍ ସେହିପରି କରି ଖଜଣାକୁ ସେ ପାଇଗଲା।
ଗବି ଗବି ଗବୀରା ବିମୁକ୍ତିୟା ଶବି ଶବି ଶବୀରା ଶ୍ରାପ୍ରତ୍ୟା ସାହୋ ବଗିତା ସାହୋ। ଗବି ଗବି ଗବୀରା ବିମୁକ୍ତିୟା ଶବି ଶବି ଶବୀରା ଶ୍ରାପ୍ରତ୍ୟା ସାହୋ ଗବିତା।
ଖଜଣା ଛୁଇଁବା ପରେ ପ୍ରେତାତ୍ମା ମୁକ୍ତି ପାଇଗଲା। ଆଉ ସେଇ ଖଜଣାରୁ କୌଣସି ଚମତ୍କାରୀ ଜିନିଷ ଆସି ସେଠରେ ଆସି ବାଜିଲା ଆଉ ସେଠ୍ ଭିତରେ ରହିଗଲା। ସେଠ୍ 3 ଦିନ ପରେ ସେଇ ଖଜଣାଟିକୁ ନେଇ ଅଧା ରାତିରେ ଘରେ ପହଞ୍ଚିଲା। ଖଜଣାଟିକୁ ନିଜ ଗୋଦାମ ଭିତରେ ଲୁଚେଇ ସେ ଶୋଇପଡ଼ିଲା। ଦ୍ୱିତୀୟ ଦିନ ସକାଳୁ ଉଠି ଯେତେବେଳେ ସେ ଘର ବାହାରକୁ ବାହାରିଲା, ତେବେ ଦୁଇ ଜଣ ପରସ୍ପର ସହିତ ଝଗଡ଼ା କରୁଥିଲେ। ସେଠ୍ ସେଇ ଜାଗାକୁ ଯାଇ ଦୂରରୁ ସେଇ ଝଗଡ଼ାକୁ ସେ ଦେଖିଲା। ଖଜଣା ଦ୍ୱାରା ମିଳିଥିବା ଅଭିଶାପ କାରଣରୁ ସେଠକୁ ସେଇ ସ୍ତ୍ରୀ ଲୋକଙ୍କର ମନର କଥା ଶୁଣି ପାରୁଥିଲା। ସେ ଦୁଇ ଜଣ ସ୍ତ୍ରୀ ଲୋକ ମନ ଭିତରେ କଣ ଯେ ଗାଳି ଦଉଥିଲେ, ସେ ଦୁଇ ଜଣ ସାମ୍ନାରେ ହିଁ ସେ ସବୁ କଥା କହିଲା। ଝଗଡ଼ା ବଢ଼ିଯାଇ ଏବେ ଗ୍ରାମ ପଞ୍ଚାୟତ ଯାଏଁ ପହଞ୍ଚିଗଲା। ତାପରେ ସେଠକୁ ସେଇ ଜାଗାକୁ ଡକାଗଲା। ଆଉ ତାପରେ ମାମଲା ସୁଧୁରିବା ପରେ ତାର ଅଧା ସମ୍ପତ୍ତି ନେଇ ନିଆଗଲା। ସମ୍ପୂର୍ଣ୍ଣ ଦିନ ସେଠ୍ କୌଣସି ନା କୌଣସି ଝଗଡ଼ାରେ ଫସିଯାଇ ତାର ସମ୍ପୂର୍ଣ୍ଣ ସମ୍ପତ୍ତି ସହିତ ମିଳିଥିବା ଖଜଣାକୁ ମଧ୍ୟ ସେ ହରେଇ ଦେଲା। ଏହିସବୁ ଦେଖି ସେଠର ସ୍ତ୍ରୀ ସେଠ୍ ପାଗଳ ହେଇଯାଇଛି ବୋଲି ଚିନ୍ତା କରି ନିଜ ଛୁଆକୁ ନେଇ ସେ ସେଇ ଜାଗାରୁ ଚାଲିଗଲା। ତାପରେ ବି ସେଠ୍ ଅଭିଶାପ କାରଣରୁ ଟିକିଏ ବି ବଞ୍ଚି ପାରୁନଥିଲା। ଏଇ ସେଠ୍ ସାଙ୍ଗ ଲୋକଙ୍କ ଭିତରେ ଝଗଡ଼ା କରାଉଥିବା ପାଇଁ ସମସ୍ତେ ଏହା ଚିନ୍ତା କରି ସବୁ ଗାଁ ଲୋକ ତାକୁ ମାରି ମାରି ସେଇ ଜାଗାରୁ ପଠେଇଦେଲେ। ସେଇଠାରୁ ଦୌଡ଼ି ଦୌଡ଼ି ଯାଇ ସେ ଜଙ୍ଗଲ ଭିତରେ ପହଞ୍ଚିଗଲା।
ମୁଁ ଆଉ ସହିପାରୁନି। ଯୋଉ ଡାହାଣୀ ମୋତେ ଅଭିଶାପ ଦେଇଥିଲା, ତାକୁ ଯାଇକି ମୁଁ ମୁକ୍ତି ପାଇଁ କହିବି।
ଏତିକି କହି ସେଠ୍ ପ୍ରେତାତ୍ମା ଲୋକକୁ ଗଲା, କିନ୍ତୁ ସେଠି ପ୍ରେତାତ୍ମା ଦେଖାଗଲା ନାହିଁ। ତାପରେ ବି ସେଠ୍ ପ୍ରେତାତ୍ମାକୁ ବହୁତ ଜୋରେ ଜୋରେ ଡାକୁଥିଲା। ଉପର ଆକାଶରୁ କୌଣସି ମୁନିକନ୍ୟା ସେଇଟା ଦେଖୁଥିଲା। ଦୟାକରି ଆକାଶରେ ଗୋଟିଏ ଜିନିଷ ଚମକିଲା।
ଓ ଡାହାଣୀ ଦିଦି, କୋଉଠି ତମେ? ଓ ଡାହାଣୀ ଦିଦି, କୋଉଠି ତମେ?
କଣ ହେଲା ମାନବ? ମତେ ତମେ କାହିଁକି ଡାକୁଛ?
ଅଭିଶାପ ମୁକ୍ତି ହେଲା ପରେ ମୁଁ ମୋ ଲୋକକୁ ଫେରିଯିବି, କହିଥିଲି ନା ମୁଁ?
ସେ ସବୁ ଠିକ ଅଛି, ହେଲେ ଅଭିଶାପ କାରଣରେ ମୁଁ ସବୁ ହରେଇ ସାରିଛି। ମୋର ସ୍ତ୍ରୀ ଆଉ ମୋ ଛୁଆମାନେ ମୋତେ ଛାଡ଼ିକି ପଳେଇଛନ୍ତି। ମୋତେ ମୁକ୍ତି ପାଇଁ ରାସ୍ତା କୁହନ୍ତୁ।
ମୁଁ ପ୍ରେତାତ୍ମା ନୁହେଁ, ଜଣେ ମୁନିକନ୍ୟା। ମୁଁ ବି ତୁମ ଭଳି ଲୋଭ ଆଉ ଦୁର୍ବୁଦ୍ଧିରେ ଗାଁ ଲୋକଙ୍କୁ ବହୁତ ହଇରାଣ କରିଥିଲି। ଅଭିଶାପ କାରଣରୁ ନ ଖାଇ ନ ପିଇ ମରିଯାଇ ମୁଁ ଭୂତୁଣୀ ପାଲଟିଲି। ସେଇ ଗୁମ୍ଫାରେ କୌଣସି ଖଜଣା ନାହିଁ, ମାୟା ଥିଲା। ତମେ ତମ ଲୋଭ କାରଣରୁ ଏହି ଜଙ୍ଗଲ ଭିତରକୁ ଆସି ସେଇ ମାୟା ଜାଲରେ ଫସିଗଲ। ତମେ ବି ଗୋଟିଏ ଦିନ ମୋ ଭଳି ନ ଖାଇ ପିଇ ଭୂତ ହେଇଯିବ।
ହେ ଠାକୁର, ମୁଁ ଏସବୁ କଣ କରିଲି? ମୋର ଲୋଭ କାରଣରେ, ମୋର ଦୁର୍ବୁଦ୍ଧି କାରଣରେ ଲୋକମାନଙ୍କୁ ମୁଁ କେତେ କଷ୍ଟ ଦେଇଛି। ମୋତେ କଣ ଅଭିଶାପରୁ କେବେ ବି ମୁକ୍ତି ମିଳିବନି?
ନା, ଯେପର୍ଯ୍ୟନ୍ତ ତମ ଭଳି ଆଉ ଜଣେ କେହି ଏଇ ମାୟା ଜାଲରେ ନ ଫସିବ, ସେ ପର୍ଯ୍ୟନ୍ତ ତମକୁ ମୁକ୍ତି ମିଳିବନି।
ଏତିକି କହି ମୁନି କନ୍ୟା ସେ ଜାଗାରୁ ଚାଲିଗଲା। କିଛି ଦିନ ପରେ ସେଠ୍ ମରିକି ଭୂତ ହୋଇଗଲା ଆଉ ସେଇ ମାୟାଜାଲର ଜଗୁଆଳି ପାଲଟିଲା। ତାପରେ ଗାଁରେ ସମସ୍ତେ ସେଠ୍ ଗାଁକୁ ଛାଡ଼ିକି ଚାଲିଯାଇଛି ବୋଲି ଏମିତି ସେମାନେ ଭାବୁଥିଲେ। ଆଉ ପୁଣି ଥରେ ନିଜ ନିଜ କାମରେ ଲାଗିଗଲେ। ସେଠ୍ ଦ୍ୱାରା ହେଇଥିବା ଏ ଅଜଣା ଭୁଲରୁ ସୋମୁ ଆଉ ଭୀମ ସେଠ୍କୁ ଭଲ ଶିକ୍ଷା ଦେଇଥିବାର ଭଳି ଚିନ୍ତା କଲେ ଆଉ ନିଜର ପରିବାର ସହିତ ଖୁସିରେ ଖୁସିରେ ରହିବା ଆରମ୍ଭ କଲେ।